ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ସାରା ପିଲା କମେଣ୍ଟ କରୁଥିଲେ ଯେ ସାର୍, କଲେଜ କେବେ ଖୋଲିବ, କଲେଜ କେବେ ଖୋଲିବ? ତ ସ୍କୁଲ ଆପଣଙ୍କୁ ଦେଖନ୍ତୁ କହିଦେଉଛି, ସ୍କୁଲ ହେଉଛି ଫାଷ୍ଟ ସରସ୍ୱତୀ ପୂଜା ପରେ ଆପଣଙ୍କର ସ୍କୁଲ ଖୋଲିବ, ତାପରେ ଯାଇକି ଆପଣଙ୍କର କଲେଜ ଖୋଲିବ। ତ ଏକ୍ଜାକ୍ଟଲି କହିବାକୁ ଗଲେ ବର୍ତ୍ତମାନ ସେମିତି କିଛି ସ୍ପେଶାଲ୍ ନୋଟିସ୍ ଆସିନି ଯେ ଆପଣଙ୍କର ସ୍କୁଲ କେବେ ଖୋଲିବ ନା ଆପଣଙ୍କର କଲେଜ କେବେ ଖୋଲିବ। ତ ଦେଖନ୍ତୁ, ପେପରରେ ଆଉଟ୍ ହେଇଥିଲା, ଆପଣମାନେ ଦେଖିଥିବେ ଆଜିକାର ପେପରରେ ଆଉଟ୍ ହେଇଥିଲା, ଯେଉଁଟାକି ଆପଣଙ୍କର ସ୍କୁଲ ଖୋଲିବ ସରସ୍ୱତୀ ପୂଜା ପରେ। ହଁ ଫ୍ରେଣ୍ଡସ୍, ଯେଉଁଟାକି ଆଗରୁ କୁହାହେଉଥିଲା ଯେ ଇଲେକ୍ସନ୍ ପରେ ସ୍କୁଲ ଖୋଲିବ, ବଟ୍ ନାଇଁ, ତା ଆଗରୁ ଆପଣଙ୍କର ସ୍କୁଲ ଖୋଲିବାର ସମ୍ଭାବନା ରହୁଛି। ହଁ ଫ୍ରେଣ୍ଡ, ସରସ୍ୱତୀ ପୂଜା ପରେ ଆପଣଙ୍କର ସ୍କୁଲ ଖୋଲିବ, ଯେଉଁଟାକି ଆପଣଙ୍କର 6 ତାରିଖ କିମ୍ବା 7 ତାରିଖ ଆଖପାଖ, ସେଇ ପାଖାପାଖିରେ ସ୍କୁଲ ଖୋଲିବାର ଚାନ୍ସେସ୍ ରହୁଛି। ବଟ୍ ଅଫିସିଆଲି ସେମିତି କିଛି ଆପଣଙ୍କର ନୋଟିସ୍ ଆସିନି, ବାସ୍ ଏକ୍ସପେକ୍ଟେଡ଼ କୁହାହେଉଛି ଯେ ଆପଣଙ୍କର ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବ। ଓକେ, ତ ଆସିଲା କ୍ୱେଶ୍ଚନ୍ ଯେଉଁଟାକି କଲେଜ କେବେ ଖୋଲିବ। ତ ଯଦି ସ୍କୁଲ ଆଗେ ଖୋଲିଯିବ, ତାପରେ ପରେ ହିଁ ଆପଣଙ୍କର କଲେଜ ବି ନିଶ୍ଚିତ ଭାବରେ ଖୋଲିଯିବ। ହଁ ଫ୍ରେଣ୍ଡସ୍, ଯେହେତୁ ଆପଣଙ୍କର ସ୍କୁଲ 8, 9, 10 କ୍ଲାସ୍ ଯଦି ପିଲାମାନଙ୍କର କ୍ଲାସ୍ ଯାଇପାରିବେ, ତ ବଡ଼ ପିଲାମାନେ କାହିଁକି ଯାଇପାରିବେନି? ତ ଆପଣଙ୍କର +2, +3, 10th ପରେ ଯେଉଁଗୁଡ଼ା ଅଛି, +2, +3 PG classes ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଖୋଲିଯିବ। ଓକେ, ଯେଉଁଟାକି ଅଫଲାଇନ୍ରେ ଯାଇକି ଆପଣମାନେ କ୍ଲାସେସ୍ କରିପାରିବେ, ଯେଉଁଟାକି କଲେଜ ରିଓପେନ୍ ହେଇଯିବ। ଆଉ ଗୋଟେ କଥା ୟାର, ଆଜି ସଣ୍ଡେ, ତ ଆଜି ସଣ୍ଡେରେ ଆପଣମାନଙ୍କର କ'ଣ ସବୁ ପ୍ଲାନିଂ ରହିଛି, ପାଠ ପଢ଼ିବା ରିଗାର୍ଡ଼ିଂ ହଉ କିମ୍ବା କ'ଣ କିଛି ଏକ୍ସଟ୍ରା ଇଣ୍ଟରେଷ୍ଟିଂ ରିଗାର୍ଡ଼ିଂ ହଉ, ତ ଯାହା ବି ଆପଣ କରୁଛନ୍ତି ୟାର, ନିଶ୍ଚୟ ଭାବରେ ଆଜି ଜଣେଇବେ, because ଆଜି ସଣ୍ଡେ ଆଉ ଏ ଭିଡ଼ିଓଟା ରାଣ୍ଡମଲି ମୁଁ ପ୍ଲେ କରିଦେଇଛି, ମତଲବ ଯାହା ଆସିବ ମୁଁ ସେଇଟା ଆପଣଙ୍କୁ ଜଣେଇବି। ତ କହିବାକୁ ଗଲେ ଆଜି ସଣ୍ଡେ, ଆଜି ତ ମୋର ସେମିତି କିଛି ପ୍ଲାନିଂ ନାହିଁ, ବାସ୍ ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବାର ଅଛି, because ଆଜି ଥୋଡ଼ା ପାର୍ଟି ହେବ ନା ସଣ୍ଡେରେ, ପ୍ରାୟ ଏଭ୍ରି ସଣ୍ଡେ ପାର୍ଟି ଟିକେ ଟିକେ ହୁଏ। ତ ଏଇ ସଣ୍ଡେ ବି କିଛି ସେମିତି ଟିକେ ଇଣ୍ଟରେଷ୍ଟିଂ ରହିଛି। ତ ଆପଣମାନଙ୍କର କ'ଣ ସବୁ ପ୍ଲାନିଂ ରହିଛି? I want to know that. ଆପଣମାନେ କ'ଣ କରନ୍ତି, ପଢ଼ୁଛନ୍ତି ୟା ଫିର୍ ଗେମ୍ ଖେଳୁଛନ୍ତି ୟା ଫିର୍ ଆଉ କିଛି ଇଣ୍ଟରେଷ୍ଟିଂ କରୁଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଓକେ, ଆଉ ସ୍କୁଲ ଖୋଲିବ ଯେତେବେଳେ ନୋଟିସ୍ ଆସିବ ମୁଁ ଆପଣଙ୍କୁ ଜଣେଇଦେବି, କିମ୍ବା କଲେଜ ଖୋଲିବ ସ୍ପେଶାଲ୍ ନୋଟିସ୍ ସହିତ ଆପଣଙ୍କୁ ଜଣେଇଦେବି। ତ ଷ୍ଟେ ଟ୍ୟୁନ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ହିଁ ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଅପଡେଟ୍ସ ପାଇବା ପାଇଁ। ଓକେ, ତ hope for the best. So ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।